ତିଗିରିଆ, ସେ ତିଗିରିଆରେ ସବୁ ବୁଣାକାର ଅଛନ୍ତି। ଠାକୁରଙ୍କର ଖଣ୍ଡୁଆ ପାଟ ବୁଣିବା ପାଇଁ ସ୍ୱତନ୍ତ୍ର ବୁଣାକାର।
ତିଗିରିଆରୁ ସେଠି।
ମୁଁ କାହିଁକିନା ଏଟା ପଢିଥିଲି, ମନେ ପଡ଼ିଗଲା। ତିଗିରିଆ।
ମା ତିଗିରିଆ, ତିଗିରିଆରେ ରହିଥା। ସେ ପର୍ଟିକୁଲାର ଯୋଉ ଜାଗାରେ ବନୁଛି, ସେ ଜାଗାରେ ନାଁ ତାପରେ ଅଛି ତିଗିରିଆର। ପଢିଥିଲି ଥରେ, ସବୁ ଆମ ଇଏ ନୁହଁ, ବେଙ୍ଗଲୀ ସେ ବଙ୍ଗାଳୀ ତୁର୍କୀ, ବଙ୍ଗାଳୀ
ସେମାନେ
ତାଙ୍କ ପରିବାର ସେ ସେଠି ଯାଇକି ତାରକସି ଗଲା ଦୁଇ ମଧ୍ୟ ତାରକସି ଗଲା ଦୁଇ ସେଇ।
ସବୁବେଳେ ଦେଖୁଛି ଆଉ ହେଇବା ଖାଲି କୁକୁର ପଛରେ ଗୋଡଉଛି।
ଜୟ ଜଗନ୍ନାଥ।
ଆଉ ନେଇକି ଯାଆନ୍ତୁ କଣ ଆସିଥିଲେ।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ବାଘୁଆରେ ପହଞ୍ଚିଛନ୍ତି। ଇଏ ହେଉଛି ବାଘୁଆ ବୃନ୍ଦାବନ। ଆପଣମାନେ ମୋର ପୂର୍ବ ବ୍ଲଗରେ ଦେଖିଛନ୍ତି। ତ ବୃନ୍ଦାବନରେ ଇଏ ରାଧାମୋହନଙ୍କ ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଆମେ ଆଜି ବାଘୁଆ ଗାଁକୁ ଆସିଛୁ ଭାଗବତ କଥା ଶ୍ରବଣ କରିବା ପାଇଁ। ତ 7 ଦିନ ହେଲା ସପ୍ତାହ ବସିଛି, ଭାଗବତ ପାରାୟଣ ପ୍ରବଚନ ଚାଲିଛି। ଆମେ 3-4 ଦିନ ହେଲାଣି ଆସୁ, ଆଉ ଏବେ କଥା ଆରମ୍ଭ ହେଇନାହାନ୍ତି, ଏବେ ଭଜନ ପ୍ରୋଗ୍ରାମ ଚାଲିଛି। ତ ସେଥିପାଇଁ ଆମେ ଏଠି ରାଧାମୋହନଙ୍କ ଦର୍ଶନ ପାଇଁ ଆସିଛୁ। ତ ଭାଇମାନେ ଯେଉଁ ଆସିଛନ୍ତି ଆଉ ଆମର ଘରୁ ବି ଯେଉଁମାନେ ଆସିଛନ୍ତି, ସେମାନେ ମନ୍ଦିର ଦେଖିନଥିଲେ, ତ ଆମେ ଦର୍ଶନ କଲୁ। ଦେଖନ୍ତୁ, ମନ୍ଦିରର ରୂପରେଖ ବି ବଦଳି ଯାଇଛି, କେମିତି କେତେ ସୁନ୍ଦର ବିଗ୍ରହ ହେଇଛନ୍ତି ଏଠି। ମହାପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କ ବିଗ୍ରହ କେତେ ସୁନ୍ଦର ହେଇଛନ୍ତି। ଓ ନମୋ ବଡ଼, ନମୋ ବଡ଼। ହଁ। ଫ୍ରେଣ୍ଡସ୍, ଦେଖୁଛନ୍ତି, ଇଏ ହେଉଛି ଝାଡ଼ଖଣ୍ଡ ଜଙ୍ଗଲର ଦୃଶ୍ୟ। ଇଏ ଚୈତନ୍ୟ ଚରିତାମୃତର ବର୍ଣ୍ଣନା ଅନୁଯାୟୀ ଯେତେବେଳେ ମହାପ୍ରଭୁ ଯାଉଥିଲେ ଝାଡ଼ଖଣ୍ଡରେ, ଝାଡ଼ଖଣ୍ଡ ଜଙ୍ଗଲ ଭିତରେ, ସେତେବେଳେ ତାଙ୍କର ହରିନାମର ପ୍ରଭାବରେ କେମିତି ମାନେ ଜଙ୍ଗଲର ହିଂସ୍ର ଜନ୍ତୁ ସବୁ, ବାଘ, ହାତୀ, ଏମାନେ ସବୁ କେମିତି ନୃତ୍ୟ କରୁଛନ୍ତି। ଫ୍ରେଣ୍ଡସ୍, ମହାପ୍ରଭୁଙ୍କର ଦିବ୍ୟ ହରିନାମ ସଂକୀର୍ତ୍ତନରେ କେମିତି ଜଙ୍ଗଲର ଇତର ଜୀବମାନେ ମଧ୍ୟ ପ୍ରେମରେ ଉନ୍ମତ୍ତ ହେଇ ଯାଉଥିଲେ, ଇଏ ହେଉଛି ସେହି ଦୃଶ୍ୟ। ଦେଖନ୍ତୁ, ମହାପ୍ରଭୁଙ୍କ ପ୍ରେମର ସଂକେତ ସ୍ୱରୂପ କେମିତି ମହାପ୍ରଭୁ ଜଙ୍ଗଲ ଭିତରେ ଯେତେବେଳେ ହରିନାମ କୀର୍ତ୍ତନ କରୁଥିଲେ, ବାଘ, ହାତୀ, ମାଙ୍କଡ଼ ଏମାନେ ସମସ୍ତେ ନୃତ୍ୟ କରୁଥିଲେ। ତ ହିଂସ୍ର ଜନ୍ତୁମାନେ ମଧ୍ୟ ତାଙ୍କର ହିଂସ୍ରତା ଭୁଲି କେମିତି ହରିପ୍ରେମ ରସରେ ଉଦ୍ବୁଦ୍ଧ ହେଇଥିଲେ, ଏଇ ସେଇ ଦୃଶ୍ୟ ଚିତ୍ରାୟିତ ହେଇଛି। ଦେଖନ୍ତୁ ଆଜ୍ଞା। ଓ, କଣ ହେଲା ବାବା? କୋଉଠି ମାଙ୍କଡ଼? ଚାଲ ଦେଖିବା। ଆମ ବାବା କହୁଛି ମାଙ୍କଡ଼ ଦେଖିବ। ଆଚ୍ଛା, ଇଏ କିଏ ସେ? ଇଏ ବାଘ। ଆଉ ଇଏ? ହଁ, ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ କ୍ରିଷ୍ଣା କହୁଛି ଇଏ ହଉଛନ୍ତି ରାଧାରାଣୀ। ତ ଆକ୍ଚୁଆଲି ଇଏ ବି ମଧ୍ୟ ରାଧାରାଣୀ, କାରଣ ଚୈତନ୍ୟ ମହାପ୍ରଭୁଙ୍କର ଭାବ ହଉଛି ଯେ ଭିତରେ ରାଧାରାଣୀ, ବାହାରେ କୃଷ୍ଣ। ତ ସେ ରାଧାରାଣୀଙ୍କ ଭାବରେ ଭାବିତ। ଆଉ ଗୌରାଙ୍ଗ ମହାପ୍ରଭୁଙ୍କର ଯେଉଁ ରାଧାରାଣୀଙ୍କର ଭାବ, ତ ରାଧାରାଣୀ ଯେମିତି କୃଷ୍ଣଚନ୍ଦ୍ର ଭଗବାନଙ୍କୁ ପ୍ରେମ କରୁଥିଲେ, ତ ସେଇ ପ୍ରେମ ପ୍ରାପ୍ତି ପାଇଁ ଗୌରାଙ୍ଗ ମହାପ୍ରଭୁ ମଧ୍ୟ ରାଧା ଭାବରେ ବିଭାବିତ ହେଇଥିଲେ। ତେଣୁ ଆମ କ୍ରିଷ୍ଣା ମଧ୍ୟ କହୁଛି ମହାପ୍ରଭୁ ହେଉଛନ୍ତି ରାଧା। ହଁ? କୁକୁର। ଫ୍ରେଣ୍ଡସ୍, ଦେଖୁଛନ୍ତି କ୍ରିଷ୍ଣା କେତେ ଚଗଲା ହଉଛି, କୁକୁରକୁ ଗୋଡଉଛି ବାଡେଇବ ବୋଲି। ହଁ? ଇଏ ହେଲେ ଇଏ କିଏ ସେ ବାବା? ଧନ ନା, କୁକୁରକୁ ମାରନ୍ତିନି, କୁକୁରକୁ ମାରନ୍ତିନି। ଇଏ କିଏ? ଇଏ କିଏ? ଇଏ କିଏ କହ? ହାତୀ। ଥାଉ, ମାରନା, ନଷ୍ଟ ହେଇଯିବ। ଆଚ୍ଛା, ଇଏ କିଏ? ଏଇ କିଏ? ହେ, ହଁ, ଏଇ ମାଙ୍କଡ଼, ପାତି ମାଙ୍କଡ଼।
ଯିବା।
ସେ ଖାଲି ଖାଇବା ପାଇଁ ବ୍ୟସ୍ତ, ମୁଁ ଖାଇବି।
ଆଉ ଖାଇବନି? ମୁଁ ଯୋଉ ଆଇଛି ବୁଲି, ଆଉ ଖାଇବ ନା ଆଉ।
ଚାଟ୍ ଚାଉମିନ।
ହଁ।
ହଁ, ହେଇ ହେଇ ତାର ସିଆଡ଼େ ବ୍ୟସ୍ତ। ଆଇଲୁ।
ଓ।
ଅନଉନା ସମସ୍ତେ ତିନି ଜଣ ଅନାଅ।
ଯା, କୁକୁର ପାଖକୁ ଯା, ସେ କାମୁଡ଼ି ପକେଇବ, ବୁଝିବୁ। ଚାଲ।
ସିଏ ତାର
ମୁଁ କଣ କରିବି? ଛୁଆ କୁକୁରକୁ ଆଣିବି? ହଁ? ଜାନି ଆଣିବୁ, ଯା।
ଯା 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 ଯା, ଆଣିବୁ, ଯା।
ନା, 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 ନା। କଣ ସେ ହଉଛି ଦେଖିନି।
ଯାନି ଯାନି, ଶୁଣୁ ଶୁଣୁ ଶୁଣୁ।
ବ୍ରହ୍ମାଣ୍ଡରେ ଯାହା ଆଜି ପାଠ ହେଇଥିବ, ବକ୍ତା ସେଇ କଥା ହିଁ କହିବେ। ସେଇ ବକ୍ତା ହଉଛନ୍ତି କଷ୍ଟଦାୟକ। ଇଏ ହଉଛି ଆଙ୍କ ମାନେ ଗୋଟେ
ଘଣ୍ଟା ଘଣ୍ଟା ଗଡ଼ିଆ।
ଚାଲିଛି ଆଉ।
ଫ୍ରେଣ୍ଡସ୍, ଦେଖନ୍ତୁ, ନନ୍ଦ ବାବା ଆମର ଠାକୁରଜୀଙ୍କୁ ଭୋଗ ଲଗେଇ ଆଣି ପ୍ରସାଦ ବଣ୍ଟନ କରୁଛନ୍ତି। ବୃନ୍ଦାବନର ଦିବ୍ୟ ସେବାରେ ବାବା ଆମର ନିଯୁକ୍ତ।
କାହ୍ନା ବାବୁ, ରାଧେ ରାଧେ। ରାଧେ ରାଧେ।
କାନୁ, ଚୋବେଇ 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 ଖା।
ଶ୍ରୀରାଧା ପୁରା କରି ପୁରା ରକ୍ଷା ଔଷଧ ନାହିଁ ଖାଇବା ପାଇଁ।
ପ୍ରଳୟ କଲାଣି, ମୁଁ ଚାଟ୍ ଖାଇବି, ଚାଉମିନ ଖାଇବି।
ଖାଇବା ପାଇଁ ଖାଲି ଆଇଛି ଏଇଠି।
ଆମେ ତୁ ଜମା ଖାଉନୁ।
ହଁ, ଆସୁ ଆସୁ ଖାଇବି।
ବଡ ହେଇଗଲାଣି ତାର ବୁଦ୍ଧି।
ମୁଁ କିଛି ଖାଇପାରୁନି, ବୁଲି ଆଇଛି ମାନେ ଖାଇବ ନା ଆଉ।
ଚାଉମିନ, ଗୁପଚୁପ ସବୁ ତ ଖାଇଲା, କିଛି ଖାଉନି କଣ?
ମୁଁ କହିଲି 10 ଟଙ୍କା ନେଇକି ଯିବୁ ତାର।
ସେବକ ମୁଖ୍ୟ କଥା, ତାଙ୍କରି ପାଇଁ ଇଏ ଅଧମ ଟିକେ ଠାକୁରଙ୍କ ପାଖକୁ ଆସେ, ଟିକେ ତାଙ୍କ ଆଶ୍ରମରେ ଟିକେ ସେବା ପୂଜା।
ଚାଲନ୍ତୁ।
ଚାଲ, ହେଲାଣି ଆଉ।
ହଁ,
ନା, ଭଲ ଲାଗିଲା।
ଆଜ୍ଞା।
କାଲି ଆସିବ ସବୁ।
ଆମେ ତ ଦର୍ଶନ କରିଥିଲୁ, କେବଳ ଭାଇମାନେ ଦର୍ଶନ କରିନଥିଲୁ ବୋଲି ମୁଁ ତାଙ୍କୁ ଆଜି ଆଣିକି ଆଣିଲି। ବୋଲି ବରଂ ଟିକେ କଥା ଲେଟ୍ ହବ ଆପଣ।
ଠାକୁରାଣୀ ଦର୍ଶନ ଏ ସବୁ ଟେଣ୍ଟ ହବ, ଠାକୁର ଏଇଠି ବସିବେ।
ହଁ।
ହଉ, ରହିଲି ଭାଇ। ଆଉ
ତାର ବେଶୀ।
ଫ୍ରେଣ୍ଡସ୍, ଦେଖୁଛନ୍ତି ଆମର ଶ୍ରୀରାଧାର ଦିଦି ଚାଉମିନ ଖାଇବ, କାରଣ ବିନା ପିଆଜ ରସୁଣରେ ଚାଉମିନ ହେଉଛି। ସେ।
ତ ବଜାରରେ କୋଉଠି ଖାଇପାରୁନି, ସେଥିପାଇଁ ତାର ଅଳି ଯେ ଏଇଠି ଚାଉମିନ ଖାଇବ ବିନା ପିଆଜ ରସୁଣରେ, ତାକୁ ସୁଯୋଗ ମିଳିଛି। ଆଜ୍ଞା। ନା ନା, ତମେ ଖାଉନ?
ବହୁତ ବହୁତ ପକେଇଦେବେ ଭାଇନା। ଦେବେ ଚିଲି ସସ୍ ଅଧିକା ପକେଇବ ଗୋଟେରେ। ଟମାଟର ସସ୍।
ଫ୍ରେଣ୍ଡସ୍, ଦେଖନ୍ତୁ ବାଘୁଆ ଗାଁରେ କେମିତି ସବୁ ଦୋକାନ ବଜାର ଲାଗିଛି, ସପ୍ତାହରେ କେମିତି ଆନନ୍ଦ ଉତ୍ସବ ଲାଗି ରହିଛି ଦେଖୁଛନ୍ତି। ରାଧେଶ୍ୟାମ, ତମେ କ'ଣ ଖାଉନ?
ସେଇ ପିଲା ସେଠିକି ନେଇଯିବେ।
ତାକୁ ଦଉନ।
ନେଇ ଚାଲ।
ଏଇ ରାଧାରାଣୀ, ରାଧାରାଣୀ, ତୁ କ'ଣ ଖାଉନୁ?
ଦେଲି ବା, ଏଇଟାକୁ ଧରିକି ଚାଲ।
ଶ୍ରେୟା, ଶ୍ରେୟା।
ଖାଲି ଚପ୍ ଚପ୍ ଭଲ হবে, ମୁସି ମୁସି।
ଘଣ୍ଟାଏ ଲାଗିବ, ତମେ ଆଇଲ, ମୁଁ କଥା ଶୁଣିବି। ଆସ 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 ଆସ, ପଳେଇ ଆସ।
ଛୁଆ, ଆମେ ଚାଲ, ଲେଟ୍ ହେଲା ନା, ଏଇଠି ସବୁ ଖାଉଥିବ, ଯିବ କେତେବେଳେ?
ତ ଚାଉମିନ ତା ଦେହରେ ଅଛି।
ତୁ ଖାଉନୁ?